ବରଗଡ଼ ବହୁ ଚର୍ଚ୍ଚିତ ଲେଙ୍ଗୁମିଶ୍ର ଛକରୁ ପୁରୁଣା ଜିରା ବ୍ରିଜ୍ ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ ମାମଲାକୁ ନେଇ ରାସ୍ତା ଚିହ୍ନଟ କଲା ପୌର ପ୍ରଶାସନ। ଗୁରୁବାର ମଧ୍ୟାହ୍ନ 12ଟା ସମୟରେ ବରଗଡ଼ ଆର୍ଆଇ, ପୌର ପରିଷଦର ଅଧିକାରୀ ଓ ଟାଉନ ପୋଲିସ ଉପସ୍ଥିତ ରହି ରାସ୍ତା ଚିହ୍ନଟ କରିଛନ୍ତି। ଗତ 2 ବର୍ଷ ହେଲା ଜବରଦଖଲ ଉଚ୍ଛେଦ ଅଧାରୁ ରହିଯାଇଥିଲା। ତେବେ ହାଇକୋର୍ଟ ଜବରଦଖଲ ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଜବରଦଖଲକାରୀଙ୍କୁ ନୋଟିସ୍ ଦିଆଯାଇଥିବା ବେଳେ ଗୁରୁବାର ଦିନ ଚିହ୍ନଟ କରାଯାଇଛି। ବରଗଡ଼ବାସୀଙ୍କ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାସ୍ତା ଜବରଦଖଲ ଉଚ୍ଛେଦ କରିବା ଜରୁରୀ ଥିବାବେଳେ ଜିଲ୍ଲା ପ୍ରଶାସନ ଏନେଇ କେତେ ତତ୍ପରତା ଦେଖାଉଛି, ତାକୁ ହିଁ ସମସ୍ତଙ୍କର ନଜର ରହିଛି।
ଆମର ବରଗଡ଼ର ଚର୍ଚ୍ଚିତ ଲେଙ୍ଗୁ ମିଶ୍ରରୁ ଜିରା ବ୍ରିଜ ପର୍ଯ୍ୟନ୍ତ ଯେଉଁ ଜବରଦଖଲ ଉଚ୍ଛେଦର ମାମଲା ଥିଲା, ସେଇ ଭିତରୁ ଆମର ଯାହା ନୋଟିସ୍ ଦିଆହେଇଥିଲା, ସେ ଭିତରୁ କିଛି ଆମର ହାଇକୋର୍ଟଙ୍କର ଆସିଥିଲା, ଅର୍ଡ଼ର ଆସିଥିଲା ମାନ୍ୟବର ହାଇକୋର୍ଟଙ୍କର, ତାକୁ ଧରିକି ଆମ ନୋଟିସ୍ ବି କରା ଆରମ୍ଭ ହେଇଯାଇଛି। ଆଉ କିଛି ଥିଲା ଯେଉଁଗୁଡ଼ାକର ଆମର ଏପର୍ଯ୍ୟନ୍ତ ଯେହେତୁ କିଛି ଆସିନି ତାଙ୍କର, ସେଇଗୁଡ଼ାକୁ ବର୍ତ୍ତମାନ ଚିହ୍ନଟ ଚାଲିଛି। ସେ ଚିହ୍ନଟ ପ୍ରକ୍ରିୟା ସରିଲା ପରେ ଯାହା ଆମର ଚିହ୍ନଟ ଚାଲିଛି, ଚିହ୍ନଟ ପରେ ଆମର ବୈଠକ ଯାହା ବି କିଛି ହେବ, ତାପରେ ଆମର ଡିସିସନ୍ ଯାହା ବି।
ବରଗଡ଼ରୁ ତରଣୀ ପଟେଲଙ୍କ ରିପୋର୍ଟ, ଦର୍ଶନ ଟିଭି।